ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ମୁଁ ପୁଣି ଥରେ ସ୍ୱାଗତ କରୁଛି ନୂଆ ଟେକ୍ ଭିଡ଼ିଓ ସହିତ। ଏଇ ଭିଡ଼ିଓଟିରେ ଆମେ ଜାଣିପାରିବା କାଲିଆ ଯୋଜନାର ଯେଉଁ ଆସିଛି ନୂଆ ନୋଟିଫିକେସନ୍। ହଁ ଫ୍ରେଣ୍ଡସ୍, କାଲିଆ ଯୋଜନାରୁ ଆସିଯାଇଛି ନୂଆ ନୋଟିଫିକେସନ୍ ଏବଂ ଏହି ନୋଟିଫିକେସନ୍ ବାବଦରେ ଆମେ ସବୁକିଛି ତଥ୍ୟ ପାଇପାରିବା। ସୋ ମୁଁ କହି ରଖିବି, ଯଦି ଏପର୍ଯ୍ୟନ୍ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ ଏବଂ କମେଣ୍ଟ କରିବେ। ତ ଫ୍ରେଣ୍ଡସ୍, ଡେରି ନ କରିକି ଭିଡ଼ିଓଟି ଷ୍ଟାର୍ଟ କରିବା। ଫାଷ୍ଟ ଅଫ୍ ଅଲ୍, ଆପଣମାନେ ଯଦି କାଲିଆର କିଛି ବି ତଥ୍ୟ ପାଇବାକୁ ଚାହୁଁଛନ୍ତି, ଦେନ୍ ଆପଣମାନଙ୍କୁ ଆପଣଙ୍କର କ୍ରୋମ୍ର ଗୁଗୁଲ୍ ୱେବସାଇଟ୍କୁ ଯାଇକି ସେଠାରେ ସର୍ଚ୍ଚ କରିବାକୁ ପଡ଼ିବ ଗ୍ରୀନ୍ କାଲିଆ। ଫ୍ରେଣ୍ଡସ୍ ମାନେ ଗଟ୍ କରନ୍ତୁ, ଗ୍ରୀନ୍ କାଲିଆ ଆପଣମାନଙ୍କୁ ସର୍ଚ୍ଚ କରିବ। ଗ୍ରୀନ୍ କାଲିଆ ସର୍ଚ୍ଚ କରିସାରିଲା ପରେ ଆପଣଙ୍କ ପାଖରେ ନୂଆ ଗୋଟେ ଇଣ୍ଟରଫେସ୍ ଆସିବ। ଦେଖିପାରୁଥିବେ, ଆସିଯାଇଛି ନୂଆ ଏକ ଇଣ୍ଟରଫେସ୍। ଏବଂ ଏହି ଇଣ୍ଟରଫେସ୍ ଆସିଲା ପରେ ଆପଣମାନଙ୍କୁ ଉପରେ ଗୋଟିଏ ଅପସନ୍ ଦେଖାଯାଉଥିବ, ଅନଲାଇନ୍ ଗ୍ରିଭେନ୍ସ ଆପ୍ଲିକେସନ୍ ଫର୍ମ। ଏଠାରେ କ୍ଲିକ୍ କରିଲା ପରେ ଗୋଟେ ନୂଆ ଇଣ୍ଟରଫେସ୍ ଆସିବ, ଯାହାଦ୍ୱାରା ଆପଣମାନେ ପ୍ରଥମେ ଗୋଟେ ଇନଷ୍ଟ୍ରକ୍ସନ୍ ପାଇବେ। ଇନଷ୍ଟ୍ରକ୍ସନ୍ଟି ପଢ଼ି ସାରିଲା ପରେ ଆପଣମାନେ ପ୍ରୋସିଡ଼୍ ବଟନ୍କୁ କ୍ଲିକ୍ କରିବେ। ସାଇଡ଼୍ରେ ଦେଖାଯାଉଥିବା ପ୍ରୋସିଡ଼୍ ବଟନ୍କୁ କ୍ଲିକ୍ କରିଲା ପରେ ଆପଣଙ୍କ ପାଖରେ ଆସିବ ଗୋଟେ ନୂଆ page, "Do you want to file a grievance?" ମାନେ ଆପଣମାନଙ୍କୁ ୟେସ୍ କରିବାର ଅଛି। ୟେସ୍ରେ କ୍ଲିକ୍ କରିଲା ପରେ ଗୋଟେ ନୂଆ ପେଜ୍ ଆସିବ। ସୋ ଦେଖନ୍ତୁ, ଆପଣମାନଙ୍କୁ କହି ରଖୁଛି, ଏଠାରେ ପ୍ରୁଫ୍ ପାଇଁ ଆପଣଙ୍କୁ ଆଧାର କାର୍ଡ଼ ନମ୍ବର ଦରକାର। ସୋ ଆଧାର କାର୍ଡ଼ ନମ୍ବରଟି ଏଠାରେ ଏଣ୍ଟର କରିଲା ପରେ ଆପଣଙ୍କର ପେଜ୍ଟି ଓପନ୍ ହେଇଯିବ, ଯାହାଦ୍ୱାରା ଆପଣମାନେ ଜାଣିପାରିବେ ଆପଣ କେତୋଟି ଇନଷ୍ଟଲମେଣ୍ଟ ପାଇଛନ୍ତି। ସମସ୍ତ ପ୍ରୁଫ୍ ପାଇପାରିବେ ଏହି ଆଧାର ନମ୍ବର ସାହାଯ୍ୟରେ। ସୋ ନିଜର ସଠିକ୍ ଆଧାର ନମ୍ବର ଦିଅନ୍ତୁ ଏବଂ ନିଜର ଯେଉଁ ଇନଷ୍ଟଲମେଣ୍ଟ ପାଇଛନ୍ତି, ବାକି କେଉଁ ଇନଷ୍ଟଲମେଣ୍ଟ ପାଇବାର ଅଛି, ସମସ୍ତ ସମସ୍ୟା ମୋବାଇଲ ନମ୍ବର ଦ୍ୱାରା ହିଁ ଆପଣମାନେ ଓଡ଼ିଶା ଗଭକୁ ଦେଇପାରିବେ ଏବଂ ତଥ୍ୟ ମଧ୍ୟ କଲେକ୍ଟ କରିପାରିବେ। ସୋ ଆପଣ ସଠିକ୍ ଆଧାର ନମ୍ବର ଦିଅନ୍ତୁ। ମୁଁ ଏଠାରେ ଦେଇକି ଦେଖାଇ ଦେଉଛି ଆପଣମାନଙ୍କୁ ଲାଇଭ୍। ତ ଜଷ୍ଟ ୱେଟ୍ ଫ୍ରେଣ୍ଡସ୍, ଆପଣମାନଙ୍କୁ ମୁଁ ଆଧାର ନମ୍ବର ଦେଇ, ତ ଫ୍ରେଣ୍ଡସ୍, ମୁଁ ଆଧାର ନମ୍ବରଟି ଦେଇଦେଇଛି। ଦେନ୍ ଶୋ କରିବାର ଅପସନ୍କୁ କ୍ଲିକ୍ କରିବି। ଶୋ କରିଲା ପରେ ଆପଣଙ୍କ ପାଖରେ ଆପଣଙ୍କର ଯେଉଁ ଆଧାର ନମ୍ବର ଦିଆହେଇଛି, ତା'ର ଡିଟେଲ୍ସ ଆସିଯିବ। ଆପଣଙ୍କର ଡିଷ୍ଟ୍ରିକ୍ଟ, ବ୍ଲକ୍, ଜିପି, ଭିଲେଜ୍ ସମସ୍ତ ଡିଟେଲ୍ସ ଆପଣଙ୍କୁ ପ୍ରୋଭାଇଡ଼ କରିବ ଏଇ ପେଜ୍ଟି। ଏବଂ ଆପଣଙ୍କୁ ନୂଆ ଗୋଟେ ପେଜ୍ ଦେଖାଯାଉଥିବ, ପେମେଣ୍ଟ ଡିଟେଲ୍ସ। It means ଆପଣମାନେ ଯଦି ଫାଷ୍ଟ ଇନଷ୍ଟଲମେଣ୍ଟ ପାଇସାରିଛନ୍ତି ଏବଂ ସେକେଣ୍ଡ ଇନଷ୍ଟଲମେଣ୍ଟ ପାଇସାରିଛନ୍ତି, ତାହେଲେ ଦୁଇ ବଟନ୍ରେ ୟେସ୍ କ୍ଲିକ୍ ରହିବ ଏବଂ ଯଦି ପାଇନାହାନ୍ତି, ଦେନ୍ ନୋ କ୍ଲିକ୍ ରହିବ। ସୋ ଆପଣମାନେ ଦେଖୁଥିବେ, ନୋ ବଟନ୍ ଦୁଇଟି ଅଛି ଏବଂ ମୁଁ ଏପର୍ଯ୍ୟନ୍ତ ପାଇନି କୌଣସି ବି ଇନଷ୍ଟଲମେଣ୍ଟ। ସୋ ମୋର ନୋ ଅଛି ଦୁଇ ଇନଷ୍ଟଲମେଣ୍ଟ। ସୋ ମୋତେ କ'ଣ କରିବାର ଅଛି? ୟେସ୍ରେ କ୍ଲିକ୍ କରିବାର ଅଛି। ମିନ୍ସ ମୁଁ ଗୋଟେ ନୂଆ ଫାଇଲ୍ ଓପନ୍ କରିବି ଏବଂ ୟେସ୍ରେ କ୍ଲିକ୍ କରିଲା ପରେ ଆଉ ଗୋଟେ ନୂଆ ପେଜ୍ ଓପନ୍ ହେବ। ଦେଖିପାରୁଥିବେ, ନୂଆ ପେଜ୍ଟି ଓପନ୍ ହେଇଯାଇଛି। ତାପରେ ଗ୍ରିଭେନ୍ସ କ୍ୟାଟେଗୋରୀ, ଆପଣମାନେ ଗ୍ରିଭେନ୍ସ କ୍ୟାଟେଗୋରୀ କୁ ଚୁଜ୍ କରିକି ଆପଣଙ୍କର ସମସ୍ତ ଡିଟେଲ୍ସ ପାଇପାରିବେ। ଆଉ ଯଦି ଗ୍ରିଭେନ୍ସ ଆପ୍ଲିକେସନ୍ ଡିଟେଲ୍ସ ପାଇବାକୁ ଚାହୁଁଛନ୍ତି, ଦେନ୍ ଆପଣ ସମସ୍ତ ତଥ୍ୟ ଯଦି କିଛି ବି ଚେଞ୍ଜ କରିବାର ଅଛି ଏବଂ କିଛି ଆଡ଼୍ କରିବାର ଅଛି, ତାହେଲେ ଏହା ସାହାଯ୍ୟରେ ଆପଣମାନେ ସମସ୍ତ ଡିଟେଲ୍ସ ଦେଇପାରିବେ ଏବଂ ଆଡ଼୍ କରିପାରିବେ। ଆଉ ଫାର୍ମର ଡିଟେଲ୍ସରେ ଆପଣମାନେ ନୂଆ ଅନଲାଇନ୍ କରିପାରିବେ। ଯଦି ଆପଣମାନେ କୌଣସି କିସ୍ତି ପାଇନାହାନ୍ତି, ଦେନ୍ ଆପଣମାନେ ଏଠାରେ ୟେସ୍ ବଟନ୍ କ୍ଲିକ୍ କରିକି ସମସ୍ତ ତଥ୍ୟ ପାଇଯିବେ। ତ ମୁଁ ଦେଖେଇ ଦେଉଛି କ'ଣ ଅଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଗ୍ରିଭେନ୍ସ କ୍ୟାଟେଗୋରୀରେ ଆପଣଙ୍କର ନୂଆ ପେଜ୍ ଆସିଛି ଏବଂ ଏହି ପେଜ୍ ଦ୍ୱାରା ଆପଣମାନେ ଅନଲାଇନ୍ କରିପାରିବେ ଏବଂ ଓଡ଼ିଶା ଗଭକୁ ଆପଣଙ୍କର ସମସ୍ତ ତଥ୍ୟ ପ୍ରଦାନ କରିପାରିବେ, କ'ଣ ଅଛି ପ୍ରୋବ୍ଲେମ୍, ଆପଣଙ୍କର ସମସ୍ୟା, ମୋବାଇଲ ସାହାଯ୍ୟରେ ହିଁ। ସୋ ମୁଁ ଷ୍ଟେପ୍ ବାଇ ଷ୍ଟେପ୍ ବତେଇ ଦେଉଛି, ଆପଣମାନେ ଭିଡ଼ିଓଟି ବିନା ସ୍କିପ୍ କରିକି ଦେଖନ୍ତୁ। ତ ଫାଷ୍ଟ ଅଫ୍ ଅଲ୍ ଦେଖନ୍ତୁ, ଚାରୋଟି ଅପସନ୍ ଦେଇଛି friends. Applicant had applied and has receive installment 1 but not installment 2. ଆପଣମାନେ ଯଦି କାଲିଆ ତରଫରୁ ଗୋଟିଏ ଇନଷ୍ଟଲମେଣ୍ଟ ଅଲରେଡ଼ି ପାଇସାରିଛନ୍ତି ଏବଂ ସେକେଣ୍ଡ ଇନଷ୍ଟଲମେଣ୍ଟ ପାଇନାହାନ୍ତି, ଦେନ୍ ଆପଣମାନେ କ୍ଲିକ୍ କରିବେ ଫାଷ୍ଟ ଅପସନ୍ରେ। ଯଦି ଆପଣମାନେ ଦୁଇ ଇନଷ୍ଟଲମେଣ୍ଟ ପାଇଛନ୍ତି, sorry, applicant had applied has received both installment and one and installment two, ତାହେଲେ ଆପଣମାନେ ସେକେଣ୍ଡରେ କ୍ଲିକ୍ କରିବେ। Applicant had not applied but has receive assistance. ଯଦି ଆପଣମାନେ ଆପ୍ଲାଏ କରିନାହାନ୍ତି, ମାତ୍ର କାଲିଆ ତରଫରୁ କିଛି ବି ମିଳିଛି ଆପଣମାନଙ୍କୁ, ଦେନ୍ ଆପଣ ଥାର୍ଡ଼ ଅପସନ୍ରେ କ୍ଲିକ୍ କରିବେ। ଏବଂ ଯେଉଁମାନେ, ପ୍ରାୟତଃ ମୁଁ କହି ରଖିବି, ଯେଉଁମାନେ କୌଣସି ଆପ୍ଲାଏ କରିଛନ୍ତି କିନ୍ତୁ କିଛି ବି ସାହାଯ୍ୟ ଆପଣମାନେ ରିସିଭ୍ କରିନାହାନ୍ତି, ଦେନ୍ ଆପଣମାନେ ଫୋର୍ଥ ଆସିଷ୍ଟାନ୍ସରେ କ୍ଲିକ୍ କରିବା ବା ଫୋର୍ ଅପସନ୍ରେ ଆପଣମାନେ କ୍ଲିକ୍ କରିକି ସମସ୍ତ ତଥ୍ୟ ଦେଇପାରିବେ ଏବଂ ସମସ୍ୟା କ'ଣ ଅଛି ଜାଣିପାରିବେ। ସୋ ଆପଣଙ୍କ ପାଖରେ ଆଉ ଗୋଟେ ଅପସନ୍ ଅଛି ଏଲିଜିବିଲିଟିର। ଆପଣ ଯଦି ଏଲିଜିବୁଲ୍, ଦେନ୍ ଆପଣମାନେ ୟେସ୍ରେ କ୍ଲିକ୍ କରିକି ଆପଣଙ୍କର ଅନଲାଇନ୍ ପ୍ରୋସେସ୍ଟିକୁ ଆଗକୁ ବଢ଼ାଇ ପାରିବେ। ସୋ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଅନଲାଇନ୍ କରିଦେଇଛି ଏବଂ, ସରି ଫ୍ରେଣ୍ଡସ୍, ମୁଁ ଅନଲାଇନ୍ ପ୍ରୋସେସ୍ରେ ଆଗକୁ ବଢ଼ିଛି ଏବଂ ପର୍ସନାଲ୍ ଡିଟେଲ୍ସ ଯେଉଁ ଅଛି ସେଇଟା ଆସିଯାଇଛି ଏବଂ ଏଡ଼ିଟ୍ ବଟନ୍ରେ ମୋତେ କ୍ଲିକ୍ କରିବାର ଅଛି। ଏ ଯେଉଁ ଏଡ଼ିଟ୍ଟା ଅଛି, ଏଡ଼ିଟ୍ ଅପସନ୍ଟି ଆପଣମାନେ ଦେଖିଥିବେ, ଏହା ମାନେ ଏହା ହେଉଛି ପ୍ରୁଫ୍। ଯଦି କିଛି ବି ତଥ୍ୟ ଆପଣମାନେ ଭୁଲ ଦେଇଛନ୍ତି, ଦେନ୍ ଆପଣମାନେ ତାହା କାଲିଆର ତରଫରୁ କିଛି ବି ମିଳିନାହିଁ ଏବଂ ଏହା ଗୋଟେ ପେଜ୍ ଯାହାଦ୍ୱାରା ଆପଣମାନେ ସମସ୍ତ ତଥ୍ୟକୁ ପୁଣି ଥରେ ଓଭରଲୁକ୍ କରିକି ନିର୍ଭୁଲ ଭାବରେ ପ୍ରଦାନ କରିପାରିବେ ତଥ୍ୟ ଗୁଡ଼ା। ସୋ ଦେଖନ୍ତୁ, ପ୍ରଥମେ ମୁଁ ସମସ୍ତ ବାକ୍ସକୁ ଦେଖିଦେଉଛି କ'ଣ ଭୁଲ ଅଛି କ'ଣ ନାହିଁ। ସୋ ଫାର୍ଷ୍ଟ ଅଫ୍ ଅଲ୍ ଆପଣମାନେ ଦେଖନ୍ତୁ, ମୋବାଇଲ୍ ନମ୍ବରର ଯେଉଁ ଅଛି ଅପସନ୍ଟି, ମୋବାଇଲ୍ ନମ୍ବର ଆପଣମାନଙ୍କୁ ଦେବାକୁ ହିଁ ପଡ଼ିବ। ମୋବାଇଲ୍ ନମ୍ବର ଦେଇସାରିଲା ପରେ, ଆପଣମାନେ ମୋବାଇଲ୍ ନମ୍ବର ଦେଇସାରିଲା ପରେ ଆପଣମାନଙ୍କର ଯେଉଁ ମା, ମଦର୍ସ ନେମ୍ ଯେଉଁ ଅଛି, ମାଆମାନଙ୍କର ନାମ ସେଠାରେ ଆଡ଼୍ କରିବାକୁ ପଡ଼ିବ। ଏବଂ ଆଡ଼୍ କରିସାରିଲା ପରେ ଦେଖନ୍ତୁ, କମ୍ୟୁନିଟି, ଯେଉଁ କମ୍ୟୁନିଟି ଅଛି, ଏଇଟା ଆପଣଙ୍କର କାଷ୍ଟ। ଯଦି ଆପଣମାନେ ଜେନେରାଲ୍, ଦେନ୍ ଆପଣମାନେ ଜେନେରାଲରେ କ୍ଲିକ୍ କରିପାରିବେ। ଯଦି OBC, ଦେନ୍ ଆପଣଙ୍କର କାଷ୍ଟ ଅନୁଯାୟୀ ଆପଣମାନେ କ୍ଲିକ୍ କରିବେ। ସୋ ନେକ୍ସଟ ଆସୁଛି ବ୍ୟାଙ୍କ ଡିଟେଲ୍ସ ଏଡ଼ିଟ୍। ତ ବ୍ୟାଙ୍କ ଡିଟେଲ୍ସରେ ଯଦି କିଛି ବି ଭୁଲ ଅଛି, ତାହେଲେ ଦେଖି ନିଅନ୍ତୁ, ପୁଣି ଥରେ ଦେଖିନେବା। ତ ବ୍ୟାଙ୍କ ଯେଉଁ ଅଛି, ଉପର ସମସ୍ତ ତଥ୍ୟ ଆପଣମାନେ ପ୍ରଦାନ କରି ସାରିଲା ପରେ ହିଁ ନିଜର ଯେଉଁ ବ୍ୟାଙ୍କ ଡିଟେଲ୍ସଟି ଫିଲ୍ଅପ୍ କରିପାରିବେ। ସୋ ବ୍ୟାଙ୍କ ଡିଟେଲ୍ସରେ ଅଛି ବ୍ୟାଙ୍କର ନାଁ। ପ୍ରଥମେ ଆପଣମାନଙ୍କୁ ବ୍ୟାଙ୍କର ନାମ ଦେବାକୁ ପଡ଼ିବ ଆଉ କେଉଁ ବ୍ରାଞ୍ଚରେ ଆପଣମାନେ ଆକାଉଣ୍ଟ ଖୋଲିଛନ୍ତି ସେଇ ଆକାଉଣ୍ଟର ନାଁ ଦେବାକୁ ପଡ଼ିବ ଏବଂ IFSC code. So IFSC code ଏଠାରେ କ୍ଲିକ୍ କରିବାକୁ ପଡ଼ିବ। ଆକାଉଣ୍ଟ ହୋଲ୍ଡର ନେମ୍, ତ ଆକାଉଣ୍ଟ ଯେଉଁ ଅଛି ବ୍ୟାଙ୍କରେ କାହା ନାଁରେ ଅଛି, ସେଇ ଖାତାଟି କାହା ନାଁରେ ଅଛି, ତାହା ମଧ୍ୟ ଦେବାକୁ ପଡ଼ିବ ଏବଂ ଆକାଉଣ୍ଟ ନମ୍ବରଟି ମଧ୍ୟ ତଲେ ପ୍ରୋଭାଇଡ଼ କରିବାକୁ ପଡ଼ିବ, ଯାହାଦ୍ୱାରା ପ୍ରୁଫ୍ ଯେ ଆପଣମାନେ ଯେଉଁ ସହାୟତା ରାଶି ପାଇବେ ଏହି ଆକାଉଣ୍ଟ ନମ୍ବରରେ ହିଁ ପାଇବେ। ଏବଂ ଫାର୍ମର ଡିଟେଲ୍ସ ଦେଖନ୍ତୁ ଫ୍ରେଣ୍ଡସ୍, ଫାର୍ମର ଡିଟେଲ୍ସରେ ଅଛି ଫାର୍ମର କ୍ୟାଟେଗୋରୀ ସ୍ମଲ୍ ନା ମାର୍ଜିନାଲ୍। ସୋ ଆପଣମାନେ ଦେଖିପାରୁଥିବେ, ସମସ୍ତ ତଥ୍ୟ ଏଠାରେ ଦେବାକୁ ପଡ଼ିବ। ଖାତା ନମ୍ବର, ପ୍ଲଟ୍ ନମ୍ବର, RI, ତହସିଲ, ସବୁ ଯେଉଁ ନୋଟିଫିକେସନ୍ ଅଛି ବା କ୍ରାଇଟେରିଆ ଯେଉଁ ଅଛି ଏଲିଜିବିଲିଟି ପାଇଁ, ତାହା ଫିଲ୍ଅପ୍ କରିବାକୁ ପଡ଼ିବ। ଫ୍ୟାମିଲି ଡିଟେଲ୍ସ ଦେଖନ୍ତୁ, ରାସନ କାର୍ଡ଼ ନମ୍ବର, ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ଫ୍ରେଣ୍ଡସ୍, ଓଡ଼ିଶାବାସୀ ସମସ୍ତେ ଜାଣି ରଖନ୍ତୁ। ରାସନ କାର୍ଡ଼ ନମ୍ବର ଏଇଟା ଯେଉଁ ମାଗିଛି, ଏଠାରେ ରାସନ କାର୍ଡ଼କୁ ଠିକ୍ ଭାବେ ଓଭରଲୁକ୍ କରିକି ହିଁ ରାସନ କାର୍ଡ଼ ଦେବେ। ଏବଂ ଫ୍ୟାମିଲି ମେମ୍ବର୍ସକୁ କେବେ ବି କମ୍ ବା ଅଧିକ କରିବେନି, କାରଣ କିଛି ବି ଏଠାରେ ବେନିଫିଟ୍ ନାହିଁ। ବରଂ ମୁଁ କହି ରଖିବି, ଏଇଟା ହେଉଛି ନିଜର ଭୁଲ। ସୋ ଫ୍ୟାମିଲି ଡିଟେଲ୍ସକୁ ଠିକ୍ସେ ଦେବେ। ଦେଖନ୍ତୁ ଫ୍ରେଣ୍ଡସ୍, ଫ୍ୟାମିଲି ମେମ୍ବର୍ସ ଦେଇ ସାରିଲା ପରେ ଆପଣମାନଙ୍କୁ ଅଛି ନେମ୍। ତ ଏଠାରେ ଯେଉଁ ଆପ୍ଲିକାଣ୍ଟ ଯେଉଁମାନେ ଅନଲାଇନ୍ କରୁଛନ୍ତି, ଏଠାରେ ଭୁଲ କରିବେନି। ଯେଉଁମାନେ ଅନଲାଇନ୍ କରୁଛନ୍ତି ସେଇମାନେ ନିଜର ନାଁ ଦେବେ ଆଉ ଜେଣ୍ଡର ଚୁଜ୍ କରିବେ, ମେଲ୍ ନା ଫିମେଲ୍, ଆଣ୍ଡ ଆପଣଙ୍କର ଏଜ୍, ଯେଉଁ ବୟସ କେତେ ଅଛି ସେଇଟା କ୍ଲିକ୍ କରିବେ, ଲେଖିବେ। ଏବଂ ରିଲେସନ୍ ୱିଥ୍ ଫ୍ୟାମିଲି, ତ ଫ୍ୟାମିଲି ସହିତ ଆପଣଙ୍କର ଯଦି ଆପଣ ଘରର ବୟୋଜ୍ୟେଷ୍ଠ, ଦେନ୍ ଏଠାରେ କ୍ଲିକ୍ କରିପାରିବେ। ଯଦି ଘର ସହିତ ଆପଣଙ୍କର ରିଲେସନ୍ ଯଦି ପୁଅ କିମ୍ବା ଭାଇ କିଛି ବି ଅଛି, ତାହେଲେ ଆପଣମାନେ ଏଠାରେ ସିଲେକ୍ଟ କରିକି ଦେଇପାରିବେ ନିଜର ରିଲେସନ୍ ୱିଥ୍ ଫ୍ୟାମିଲି। ଏବଂ ପୁଣି ଥରେ ଆପଣମାନଙ୍କୁ ଆଧାର ନମ୍ବର ଆଡ଼୍ କରିବାକୁ ପଡ଼ିବ। ଏଠାରେ ଦେଖନ୍ତୁ ଫ୍ରେଣ୍ଡସ୍, ପୁଣି ଥରେ ଆପଣମାନଙ୍କୁ ଆଧାର ନମ୍ବର ଆଡ଼୍ କରିବାକୁ ପଡ଼ିବ। ଆଡ଼୍ କରି ସାରିଲା ପରେ ଆପଣମାନଙ୍କୁ କିଛି ଡକୁମେଣ୍ଟସ୍ ଅପଲୋଡ଼ କରିବାର ଅଛି। ଫାର୍ଷ୍ଟ ଅଫ୍ ଅଲ୍ ଆପଣମାନେ ଦେଖିପାରୁଥିବେ, upload photocopy Aadhaar card, maximum 2 MB allowed। ତ ମୁଁ ସଜେଷ୍ଟ କରିବି, ଆପଣମାନେ ସମସ୍ତେ ଯେଉଁ ବି ଫାଇଲ୍ ଚୁଜ୍ କରୁଛନ୍ତି ବା ଯେଉଁ କିଛି ନିଜର ଡକୁମେଣ୍ଟସକୁ ସ୍କାନ୍ କରୁଛନ୍ତି, ତାହେଲେ କ୍ୟାମ୍ ସ୍କାନର୍ ଆପ୍ରେ ହିଁ ସ୍କାନ୍ କରିବେ ଫ୍ରେଣ୍ଡସ୍। ଏଇଟା ଗୋଟିଏ ବହୁତ ମଜବୁତ ଆପ୍ ଏବଂ ଏଥିରେ କିଛି ଭୁଲ ରହିନଥାଏ। So maximum 2 MB allowed ଏବଂ 2 MB ମଧ୍ୟରେ ହିଁ ଫଟୋଟି ଅପଲୋଡ଼ ହୋଇଯାଇଥାଏ। ସୋ ଫଟୋକପି ଅଫ୍ ଆଧାର କାର୍ଡ଼, ମାନେ ଅନଲାଇନ୍ ପ୍ରୋସେସ୍ରେ ଆପଣଙ୍କୁ ଗୋଟେ ଫାଇଲ୍ ଡାଉନଲୋଡ଼୍ କରିକି ଏଠାରେ ଦେବାର ଅଛି, ଯାହାକି ଆଧାର କାର୍ଡ଼ର କପି ଅଟେ। ଏବଂ ଦେନ୍ ଆପଣମାନଙ୍କୁ ଅପଲୋଡ଼ ଫଟୋକପି ଅଫ୍ ପାସବୁକ୍, ଆପଣମାନେ ଯେଉଁ ଆକାଉଣ୍ଟ ନମ୍ବରଟି ଦେଇଛନ୍ତି ସେଇ ଆକାଉଣ୍ଟ ନମ୍ବରର ଗୋଟେ ପାସବୁକ୍ ଫାର୍ଷ୍ଟ ପେଜ୍ର ଗୋଟେ ଫଟୋକପି ପ୍ରୋଭାଇଡ଼ କରିବାର ଅଛି। ଏଣ୍ଡ ରାସନ କାର୍ଡ଼ର ମଧ୍ୟ ଗୋଟେ ଫଟୋକପି ଆପଣମାନଙ୍କୁ ଏଠାରେ ଆଡ଼୍ କରିବାର ଅଛି। ଆଉ ଲ୍ୟାଣ୍ଡ ରେକର୍ଡ଼ର ଯଦି ଆପଣଙ୍କର ଯେଉଁ ଅଛି ଲ୍ୟାଣ୍ଡ ରେକର୍ଡ଼ ଯେଉଁ କାଗଜ ଥାଏ ଘରର, ସେଇଟା ମଧ୍ୟ ଗୋଟେ ଦେବାର ଅଛି, ମ୍ୟାକ୍ସିମମ୍ 2 MB। ତ ସମସ୍ତ ଫଟୋକପି ଯେଉଁଟା 2 MB ମଧ୍ୟରେ ହିଁ ରହିବା ଦରକାର। ଏବଂ ଏଇସବୁ ଜିନିଷ ଆପଣମାନେ ଫିଲ୍ଅପ୍ କରିସାରିଲା ପରେ ଆପଣଙ୍କ ପାଖରେ ଗୋଟେ ଡିକ୍ଲାରେସନ୍ ଅପସନ୍ ଆସିବ, ଯାହାକୁ ଆପଣ I ଏଗ୍ରିରେ କ୍ଲିକ୍ କରିବାର ଅଛି। ଦେନ୍ ଆପଣମାନେ ସବମିଟ୍ କରିସାରିଲା ପରେ ଆପଣଙ୍କର ସମସ୍ତ ତଥ୍ୟ ପ୍ରୋଭାଇଡ଼ ହେଇଯିବ ଏବଂ ପ୍ରୋଭାଇଡ଼ ହେଇସାରିଲା ପରେ ଆପଣଙ୍କର ଅନଲାଇନ୍ ପ୍ରୋସେସ୍ଟି ସଫଳ ହେବ ଏବଂ ଆପଣଙ୍କର ଯେଉଁ ସମସ୍ୟା ଅଛି ତାହା ମୋବାଇଲ ମାଧ୍ୟମରେ ହିଁ ଓଡ଼ିଶା ଗଭକୁ ଜଣାଇ ପାରିବେ। ସୋ ଭିଡ଼ିଓଟି ଆଜି ପାଇଁ ଏତିକି ଫ୍ରେଣ୍ଡସ୍। ଭିଡ଼ିଓଟି ଯଦି ଭଲ ଲାଗିଛି, ଦେନ୍ ପ୍ଲିଜ୍ ଗୋଟେ ଲାଇକ୍ କରିଦେବେ, ସେୟାର କରିବେ ଏବଂ ଯେଉଁମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିବେ ଏବଂ ଏମିତି ନୂଆ ନୂଆ ଭିଡ଼ିଓ ପାଇଁ ତଲେ ଥିବା କମେଣ୍ଟ ବକ୍ସରେ କମେଣ୍ଟ କରିବେ କେଉଁ ପ୍ରକାର ଭିଡ଼ିଓ ଦରକାର। ଧନ୍ୟବାଦ ଫ୍ରେଣ୍ଡସ୍।